Welcome to the channel Computer Knowledge. Please like and subscribe and press the bell icon for the latest video.
ଆଜିର ଟେକ୍ନୋଲୋଜିର ଦୁନିଆରେ ଆମେ ବହୁତ ସାରା ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। ଏଥିମଧ୍ୟରୁ ସବୁଠାରୁ ଅଧିକ ବ୍ୟବହାର ମୋବାଇଲ ଆଉ କମ୍ପ୍ୟୁଟର ହେଉଛି। ସମସ୍ତେ ଲ୍ୟାପଟପ୍ ଆଉ ମୋବାଇଲର ଫିଚର୍ ଧ୍ୟାନରେ ରଖି କିଣିଥାନ୍ତି। ସେହି ଫିଚର୍ ମଧ୍ୟରୁ ଗୋଟିଏ ହେଉଛି ପ୍ରୋସେସର୍। ତାହେଲେ ଏବେ ଆଜି ଆମେ ଜାଣିବା ପ୍ରୋସେସର୍ ବିଷୟରେ। ନମସ୍କାର ବନ୍ଧୁଗଣ, please like and subscribe my channel to the latest video of computer. Processor ଗୋଟିଏ ଟାଇପ୍ର ଚିପ୍, ଯେଉଁଟାକି କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲରେ ଲାଗିଥାଏ ଏବଂ ଏସବୁ ଗ୍ୟାଜେଟ୍ର ପ୍ରମୁଖ ଅଙ୍ଗ ହୋଇଥାଏ। ପ୍ରୋସେସର୍ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ମଧ୍ୟରେ ହେଉଥିବା ସବୁ ଗତିବିଧି ଗୁଡ଼ିକୁ ଧ୍ୟାନରେ ରଖିଥାଏ। ପ୍ରୋସେସର୍ ସାହାଯ୍ୟରେ କମ୍ପ୍ୟୁଟର ଆମର ସବୁ ଇନଷ୍ଟ୍ରକ୍ସନକୁ ବୁଝିପାରେ। ଯେତେବେଳ ଯାଏଁ କମ୍ପ୍ୟୁଟର ଆମ କମାଣ୍ଡକୁ ବୁଝିପାରିନି, ସେ ସେତେବେଳ ଯାଏଁ କିଛି କାମ କରିପାରେନି। ଯେମିତିକି ଦୁଇ ଜଣ ଲୋକ କଥା ହେଉଛନ୍ତି, ଜଣକୁ ଓଡ଼ିଆ ଆସୁଛି ଆଉ ଜଣକୁ ଚାଇନିଜ୍ ଆସୁଛି। ତାହେଲେ ଦୁଇ ଜଣଙ୍କ ମଧ୍ୟରେ କଥା ହେବା ପାଇଁ କମନ୍ ଭାଷା କ'ଣ? ଇଂଲିଶ। ତାହେଲେ ଯାଇକି ସେମାନେ ନିଜ ଭିତରେ କଥା ହୋଇପାରିବେ। ଯେମିତି ଇଂଲିଶ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା କରିବାର ମାଧ୍ୟମ, ସେମିତି କମ୍ପ୍ୟୁଟର ଆଉ ଆମ ମଧ୍ୟରେ କଥାବାର୍ତ୍ତା କରିବାର ମାଧ୍ୟମ ହେଉଛି ପ୍ରୋସେସର୍। ପ୍ରୋସେସର୍ ଯିଏକି କମ୍ପ୍ୟୁଟରକୁ ଆମର କମାଣ୍ଡ ବୁଝାଏ ଆଉ କମ୍ପ୍ୟୁଟର ସଫ୍ଟୱେର୍ ମାଧ୍ୟମରେ କମ୍ପ୍ୟୁଟର ସେଇ କାମ କରେ ଯେଉଁଟାକି ଆମେ ତାକୁ କିବୋର୍ଡ଼ ଆଉ ମାଉସ୍ ସାହାଯ୍ୟରେ ଇନପୁଟ୍ ଦିଅନ୍ତି। ସେଥିପାଇଁ ପ୍ରୋସେସରକୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU କୁହାଯାଏ ଆଉ ଏହାକୁ କମ୍ପ୍ୟୁଟରର ମସ୍ତିଷ୍କ ବା ବ୍ରେନ୍ ମଧ୍ୟ କହୁ। ଆଉ କେହି କେହି କୋର୍ ପ୍ରୋସେସର୍ ମଧ୍ୟ ପଚାରନ୍ତି। ବହୁତ ଜଣ ପଚାରନ୍ତି, ପ୍ରୋସେସର୍ କେତେ କୋର୍ର? ତାହେଲେ କୋର୍ କ'ଣ? କୋର୍ ହେଉଛି ପ୍ରୋସେସରର କ୍ଷମତାକୁ ସୂଚିତ କରେ। ମାନେ ପ୍ରୋସେସରର ସ୍ପିଡ଼କୁ ବଢ଼ାଇବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? କୋର୍ ୟୁଜ୍ କରନ୍ତି। ତାହେଲେ କୋର୍ ହେଉଛି ପ୍ରୋସେସରର କ୍ଷମତାକୁ ବଢ଼ାଇଥାଏ। ଯଦି ପ୍ରୋସେସର ସିଙ୍ଗିଲ୍ କୋର୍ର ହେଇଥିବ, ତାହେଲେ ବେଶୀ ଲୋଡ଼୍ ବାଲା କାମ କରିପାରେନି ଆଉ ବହୁତ ହ୍ୟାଙ୍ଗ ହୁଏ। ସେଥିପାଇଁ ଦାମୀ ବାଲା କମ୍ପ୍ୟୁଟର, ଲ୍ୟାପଟପ୍ରେ 6 core, dual core, 8 core ବାଲା ପ୍ରୋସେସର ଲଗାଯାଏ, ଯେଉଁଥିରେ କି ଏହାର କାମ କରିବାର କ୍ଷମତା ବଢ଼ିଯାଏ। କୋର୍ କେତେ ପ୍ରକାରର? Dual core, quad core processor, hexa core processor, octa core processor, deca core processor. Dual core ପ୍ରୋସେସରରେ କେତେଟା କୋର୍ ପ୍ରୋସେସର ଥାଏ? ଦୁଇଟା କୋର୍ ପ୍ରୋସେସର ଥାଏ। କ୍ୱାଡ଼ କୋର୍ ପ୍ରୋସେସରରେ ଚାରିଟା, ହେକ୍ସା କୋର୍ ପ୍ରୋସେସରରେ ଛଅଟା, ଅକ୍ଟା କୋର୍ ପ୍ରୋସେସରରେ ଆଠଟା, ଡେକା କୋର୍ ପ୍ରୋସେସରରେ 10ଟା କୋର୍ ଥାଏ। ପ୍ରୋସେସରକୁ ମାପିବା ପାଇଁ ଆମେ ଗିଗାହର୍ଜ ୟୁଜ୍ କରନ୍ତି। ତା ମାନେ ଯେତେ ଅଧିକ କୋର୍ ପ୍ରୋସେସର, ତା'ର କ୍ଷମତା ସେତେ ଅଧିକ ଆଉ ତା'ର କୋର୍ ମଧ୍ୟ ସେତେ ଅଧିକ। ପ୍ରୋସେସର କେଉଁ କେଉଁ କମ୍ପାନୀ ବନାଇଥାନ୍ତି? Intel, AMD, Qualcomm, Nvidia, IBM, Samsung, Motorola, HP।